ପୁରୀ କଳଟା ଖୋଲିଯାଇଛି, ତଡ଼କାଟା ଚାଖଣା ମୋମୋ ଆଉ ଟିକେ କହି ପକୋଡ଼ା କରୁଛି, ଚିକେନ୍ ପକୋଡ଼ା ନେଇକି ଆସିଲି।
हमारा दावत चल रहा था, दावत।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଭିଡ଼ିଓକୁ। ତ ଆଜି ହେଉଛି ଡେ 2। ଫାଇନ୍ ଅଛି, ବେଟର୍ ଅଛି, ଖାଇପାରୁଛି, କଥା ହେଇପାରୁଛି, ଫୁଲାଫୁଲି ନାହିଁ ନା। ମେଡ଼ିସିନ ଖାଇବି, ଏସିଡ଼ ମେଡ଼ିସିନ। ତ ଆପଣ ଆଜିକା ପାଇଁ ଷ୍ଟାର୍ଟ କରିବା ଖାଇତେ, ଲେଟ୍ ନ କରିକି। ମୁଁ ଯାଇଥିଲି ଟିକେ ଏବେ ତଳୁ ଇଟଲି ଟିକେ ଆଣିବା ପାଇଁ, ଗୋଟେ ପୁରୀ ଟିକେ ଆଣିବା ପାଇଁ। ତ ଖାଇସାରିଲା ପରେ ମେଡ଼ିସିନ ଆପଣଙ୍କୁ ଦେଖାଉଛି। ଏସିଡ଼ ମେଡ଼ିସିନ ଦେଇଛନ୍ତି ଡକ୍ଟର ଯେଉଁଟା। ତାପରେ ତ ଘରେ ଖାଇସାରିଲା ପରେ ଅଛି। ଆଉ ମେଡ଼ିସିନ ଖାଇସାରିଲେ ଆଣିଛି ପୁରୀ ଟିକେ ଆଣିଛି ଆଉ ଇଟଲି ଟିକେ ଆଉ ଡାଲି, ଏଇ ଡାଲି ଗୁଡ଼ା କରୁଛି, କହି ପକୋଡ଼ା ନରମ ନରମ ବାଲାଟା ଯେଉଁଟା, ତାକୁ ବତୁରେଇ ଖାଇତେ ପଡ଼ିବ। ଇଚ୍ଛା ହେଲା ଟିକେ କହି ପକୋଡ଼ା, ମୁଁ କହିଲି ନା ଟିକେ ନେଇଯାଏ। ପୁରୀ ଯେଉଁଠୁ ଆଣିଲି ତାକୁ ପଚାରିଲି, ମୁଁ 10 ଟଙ୍କାରେ ଭାଇ ପୁରୀ କେତେ ଦେଉଛ? ନା ଆମେ 10 ଟଙ୍କାରେ ପୁରୀ ଦେଇପାରିବୁନି। ମୁଁ କହିଲି ତୋତେ ମୁଁ ପଚାରିଲି କିସ ନା ପୁରୀ କେତେ ଟଙ୍କା, 10 ଟଙ୍କାରେ କେତେଟା? ନା ମୁଁ ତୋତେ ମାଗିଛି? ଦେଇକି ତାକୁ କହିଲି 20 ଟଙ୍କା ପ୍ୟାକ୍ କରିଦେ, ନେଇକି ଆଇଲି। ମାନେ ଏତେ ଇଏ, ମାନେ କହିଲି ଗୋଟେ କଥା, ପଚାରିଲି କେତେ ଟଙ୍କା, 10 ଟଙ୍କା କେତେ ଦେଉଛ? ନା 10 ଟଙ୍କାରେ ଆମେ ଦେଉନୁ। ହଁ ଛାଡ଼, ମୁଁ ସର୍ଭ କରିଦିଏ ପ୍ଲେଟ୍ରେ। ପ୍ଲେଟ୍ ନାହିଁ, ଗୋଟେ ବଡ଼ ବେଲା ଟାଇପ୍ର ନେଇ, ତାଟିଆ ଟାଇପ୍ର ନେଇ ଆସିଛି, ସେଇଠି ଢାଳି ଦେଇ ଖାଇବି ଏକାଥରେ। ଇଟଲି ଆଉ କହି ପକୋଡ଼ା ଗୋଟେ ଜାଗାରେ ପକାଇ ଦେଇଛି, ମାନେ ଖାଇବି ଆଉ। ଛିଡ଼ି ଛିଡ଼ି ପକେଇଛି, ଖାଇ ତ ପାରିବିନି, ଗିଳିବି ଆଉ। ପୁରୀ ଏପଟେ ଖାଇ ହବ, ଏପଟେ ଜମା ଖାଇ ହବନି, ଷ୍ଟିଚ୍ ଲାଗିଛି। ମୋର ମନେ ପଡ଼ିଯାଉଛି ପୂର୍ବ ଥର କଥା, ତ ଖାଇ ପାରୁନଥିଲି। ଠିକ୍ ଅଛି, ଖାଇସାରିଲା ପରେ କଥା ହେବି, ମେଡ଼ିସିନ ଖାଇ ପୁଣି। ଏଠି ଯେଉଁ ଖାଉଛି କୋବି ପକୋଡ଼ା ଆଉ ଇଟଲି, ଏଇଠି କହୁଛି ଷ୍ଟୋରିଟା। ଖାଉଛି କୋବି ପକୋଡ଼ା ଇଟଲି, ତିନିଟା ଦୋକାନ ତରକାରୀ ଆଉ ଚଟଣି ମିଶିଛି। ପୁରୀ ଦୋକାନ ଚଟଣି ମିଶିଛି, ଆଉ ପକୋଡ଼ା ଦୋକାନ ଚଟଣି ମିଶିଛି, ଇଟଲି ଦୋକାନର ଚଟଣି ଆଉ ତରକାରୀ, ଇଟଲିର ଚଟଣି ତରକାରୀ, ପୁରୀର ଚଟଣି ତରକାରୀ, କହି ପକୋଡ଼ା ଚଟଣି ତରକାରୀ, ତିନିଟା ଅଲଗା ଅଲଗା ଦୋକାନରୁ ଆଣିଛି। ଯୋଉଠି ଯୋଉଠି ଭଲ ଭଲ ମିଳେ, ତିନିଟା ସାରା ଅଲଗା ଅଲଗା ତରକାରୀ ମିଶିକି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ଦୁଇଟା ନଥିଲା, ତିନିଟା ପଳେଇଲା। ଆଉ ମାସେ 2 ମାସ ପରେ ତଳ ତିନିଟା। ଭଗବାନ, ରାଧେ ରାଧେ। ଖାଇକି ତ ଆସିଥିଲି, ଖାଇସାରିଲା ପରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିଲା ପରେ ବେଟାଡ଼ିନ୍ ପାଣିରେ ଗୋଟେ ଆସେ ଦାନ୍ତ ପାଇଁ, ସେଇଟା କୁଳୁକୁଚା କଲି। କରିସାରି ଶୋଇଛି, ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବି ବୁଲଉଛି। ଟାଇମ୍ ହେଲାଣି 10ଟା। ଦାନ୍ତର ଅବସ୍ଥା। ପ୍ରଭୁ, ଦାନ୍ତ ଗୁଡ଼ା ନେଇଗଲେ ମୋର ସବୁ, ଆଉ କିଛି ଉଠିବ ବି ନାହିଁ, ଛାଡ଼। ତ ମୁଁ ମୋ ରୁମ୍କୁ ଆସିଥିଲି, ଟାଇମ୍ ଏବେ ହେଲାଣି ପାଖାପାଖି 1:33 ହେଲାଣି। ତ 2-3 ଦିନ, 2 ଦିନ ୟା ଫିର୍ କାଲିକା ଭିଡ଼ିଓ ୟା ଫିର୍ ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ ଆଦିବାସୀମାନଙ୍କର ଚାଲିଥିଲା, ମାନେ କ'ଣ ସେ ଯେଉଁ ଆନ୍ଦୋଳନ ତାଙ୍କର, ଆଜି ବି ପୁରା ଫୁଲ୍ ଲମ୍ବା ଲାଇନ୍ କରି ଚଲେଇଛନ୍ତି। ଦ୍ରୌପଦୀ ମୁର୍ମୁ କୋଉଠି ଅଛନ୍ତି ଆପଣ ଟିକେ କ'ଣ କରନ୍ତୁ। ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ ଚାଲିଛି ତାଙ୍କର। ସେତେବେଳୁ ଘଣ୍ଟେ ହେଲାଣି ତାଙ୍କର ପୁରା କଣ୍ଟିନ୍ୟୁ ଚାଲିଛନ୍ତି। ଦେଖୁଛି ଆପଣଙ୍କୁ ଆଉ ଥରେ।
ମାନଙ୍କର ବିନାଶ ନୀତି ବନ୍ଦ କର। ଆଦିବାସୀ ମାନଙ୍କର ବିନାଶ ନୀତି ବନ୍ଦ କର।
ସରକାର ତୁମେ ଶୁଣିନ, ଆଦିବାସୀଙ୍କୁ ଅତ୍ୟାଚାର କରିବା ବନ୍ଦ କର, ତାଙ୍କ ଏଗେନଷ୍ଟ କି ଅତ୍ୟାଚାର କରୁଛି।
ସରକାର ତୁମେ ଶୁଣିନିଅ, ୟୁସିସି ହଟେଇ ନିଅ।
ଚାଲିଛି ଆଉ ତାପରେ ଆଉ ଟିକେ ପରେ ପୁଣି ଯିବି, ଏଇନା ମେଡ଼ିସିନ ଖାଇବି, ଔଷଧ ଖାଇବି। ଯଦି ନ ପାଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏବେ ଟିକେ ଭଲ ଲାଗୁଛି, ବେଟର।
ଆଦିବାସୀ ମାନଙ୍କର ବିନାଶ ନୀତି ବନ୍ଦ କର। ଆରେ ୟୁସିସି ହାୟ ହାୟ।
ସରକାର ତୁମେ ଶୁଣେଇ ନିଅ, ସରକାର ଶୁଣିଲେ ତ ହବ। ସରକାର ଶୁଣ କହିବି କ'ଣ, ସରକାର ଛାଡ଼, ତାଙ୍କର କ'ଣ ଦାବି ଅଛି ଚାଲିଛି। ହଁ, ତାପରେ ଯାହା ହବ ମୁଁ ଦେଖେଇବି। ମୁଁ ତ ବେଶୀ କିଛି କରୁନି, ଦିନ ସାରା ବସୁଛି, ଯାହା ଆଗରୁ ବି ବସୁଥିଲି, ବଟ୍ ଏବେ ବି ଯେହେତୁ ଏଇଟା ହେଇଛି ଟିକେ ପେନ୍ ରହୁଛି, ହାଲକା ଫୁଲକା ରହୁଛି। କାଲିଠୁ କାଲି ଅପେକ୍ଷା ଟିକେ ଆଜି ବେଟର୍ ଫିଲ୍ କରୁଛି, ବଟ୍ କ'ଣ କରିବା। ମୁଁ ଯେ ଏଇ ମେଡ଼ିସିନ ଗୁଡ଼ା ଖାଉଛି ଦାନ୍ତ ପାଇଁ, ଆକ୍ଚୁଆଲି ମୋ କଳଟା ଖୋଲିଯାଇଛି ବହୁତ ଜୋର। ସକାଳୁ ଦୁଇଥର ତିନିଥର ହେଇଗଲାଣି। ଚୁଡ଼ା କଦଳୀ ଖାଉଛି। ଖାଲି ଚୁଡ଼ାଟା ଗଳିବନି ବୋଲି ତଣ୍ଟିରେ ସାଇଡ଼ରେ ତଡ଼କା ଟିକେ ଘରେ ହେଇଥିଲା, ଲଗେଇ ଖାଇବି ଆଉ। ଏଇଟା ମେନ୍ ଜିନିଷଟା, ସେଟା ଚାଖଣାଟା, ତଡ଼କାଟା ଚାଖଣା। ଖାଇଦେ, ଖାଇସାରିଲା ପରେ କଥା କ'ଣ ହେବି? କିଛି ତ କଥା ହେବନି, କଥା ହେବି। ଯେଉଁ ମୋର ଦାନ୍ତ ହେଇଥିଲା, ଷ୍ଟିଚ୍ ପଡ଼ିଛି ପାଖାପାଖି ଛଅ ସାତଟା, ସାତଟାରୁ ଆଠଟା, ଛଅରୁ ସାତଟା ଖଣ୍ଡେ ପଡ଼ିଛି ଷ୍ଟିଚ୍। ସେ ଷ୍ଟିଚ୍ ଖୋଲା ହେବ ମାସେ, ସରି, ଷ୍ଟିଚ୍ ଖୋଲା ହେବ 10-12 ଦିନ ପରେ। ତା ମାସେ ପରେ ଦାନ୍ତ, ତଳ ଦାନ୍ତ ଗୁଡ଼ା ରିପେୟାର ହେବ, ଯାହା ହେଇଛି ପ୍ରୋବ୍ଲେମ୍ ଭାଙ୍ଗିଛି ଏଇଟା। ତାପରେ ତା ମାସେ ପରେ ଦାନ୍ତ ଲାଗିବ, ମାନେ ଆଉ 2 ମାସ ପରେ ଆମ ଦାନ୍ତ ଫିଟିଂ ହେବ। ତା ଆଗରୁ ଭାବୁଛି ଗୋଟେ ଟେମ୍ପୋରାରୀ ଦାନ୍ତ ଲଗେଇଦେବା ପାଇଁ। ଦେଖିବା କ'ଣ ହେଉଛି, ଯାହା ସେଇ ଉପରେ ବାଲାର ଇଚ୍ଛା ଚାଲିଛି। ଆଉ ଚୁଡ଼ା ତ ଖାଉଥିଲି, ଖାଇଲା ବେଳେ ହଠାତ୍ ଏମିତି ହେଉଛି, ମାନେ ପେଟ ଭିତରେ ଗୁଡ଼ୁ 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 ଏମିତି ହେଉଛି। କ'ଣ ପାଇଁ ମୁଁ ଜାଣିପାରୁନି। ମାନେ ପୁରା ଦେହ ତ ଥରେଇ ଦେଉଛି, ପେଟ ଭିତରେ ଏମିତି ହଲୁଛି, ଏମିତି ଭୂମିକମ୍ପ ଆସିଲେ ହେଉଛି, ଫେର ବନ୍ଦ ହେଉଛି, ଏମିତି ବନ୍ଦ ହେଉଛି। ମାନେ ସେଇଟା ଲାଗୁନି, ବଟ୍ କ'ଣ ହେଉଛି ଭଗବାନଙ୍କୁ ଜଣା। ମାନେ ପେଟ ପୁରା ଗଡ଼ବଡ଼, ପୁରା ଗଡ଼ବଡ଼। ଆଇସ୍କ୍ରିମ୍ ତ ଖାଇସାରିଥିଲି। ଏବେ ଟାଇମ୍ ହେଲା ପାଖାପାଖି 5ଟା। ଏଇଗୁଡ଼ା ବହୁତ ଜୋର ପେନ୍ କରୁଛି, ଯେଉଁ ଦାନ୍ତଟା ଉଠା ହେଇଛି ଏଇଟା ଭୟଙ୍କର ପେନ୍ ହେଉଛି। ସ୍ପିଚଲେସ୍ ଭାଇ। ଟାଇମ୍ ହେଲାଣି ପାଖାପାଖି 6:30। ମୋ ନିଦ ଲାଗିଯାଇଥିଲା, ଭୟଙ୍କର ନିଦ। ଏମିତି ନିଦ ମୁଁ ଶୁଏନି କେବେ, କି ନିଦ ଓ ଭାଇ! ମାନେ ଅଧଘଣ୍ଟେ ଖଣ୍ଡେ ଶୋଇଥିବି, ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେବ, ଅଲଗା ପ୍ରକାର ନିଦ। ମାନେ ପୃଷ୍ଟି ଫୋନ୍ କରିଥିଲା, କହିଲା ମୁଁ ଯାଉଛି ଥା କହିଲା ବୋଲି ନିଦଟା ଭାଙ୍ଗିଗଲା। ଆଉ ସେ ଆସୁଛି, ଯିବା ତଳ ରୁମକୁ। ପୁରା ଦୁରିଆ ମୁହଁ ଆସୁଛି ତ। ହଁ, ପୃଷ୍ଟି ଆସିଥିଲା ଘରକୁ, ତା ସାଙ୍ଗେ ଯାଇଥିଲି ମୋମୋ ଆଉ ଟିକେ କହି ପକୋଡ଼ା କରୁଛି, ଚିକେନ ପକୋଡ଼ା ନେଇକି ଆସିଲି। ଡକ୍ଟର କହିଛନ୍ତି କିଛି ଖାଇବନି ଗରମ ଜିନିଷ, ବଟ୍ ଗରମ ନୁହେଁ, ମୁଁ ଥଣ୍ଡା କରି ଖାଇବି। ବଟ୍ ଭୋକ ତ ଲାଗୁଛି, ମନ ତ ମାନୁନି, ଖାଇବାକୁ ପଡ଼ୁଛି, କଷ୍ଟ ହଉ ପଛେ କିନ୍ତୁ ଖାଉଛି। ତ ଚାଲ ଖାଇବା। ଆଉ ପକୋଡ଼ା ଆଉ ମୋମୋ। ଅପରେସନ୍ ହେବାର ସେକେଣ୍ଡ ଦିନରେ ସିରୁ ବ୍ଲକ୍ସ ଖାଇଲେ ପକୋଡ଼ା ଆଉ ମୋମୋ, ତା ସାଙ୍ଗରେ ଚଟନି ବି ରାଗ ବାଲା। ୱାହ! ତ ଏଇଠି ହେଉଛି ମୋମୋ, ମୋମୋ ଚଟନି ବି ଅଛି, ମେୟୋନିଜ୍ ପୁରା ବୋହିଗଲାଣି।
ସାଇଡ୍ କରିଦେବା। ଷ୍ଟିଚ୍ ଖୋଲା ହେଇନି, କିନ୍ତୁ ମୋର ପକୋଡ଼ା ଖାଇବାର ଚୁଲ୍ ରିସ୍କ। ଆଜି ଯଦି ଯାଇଛି ମୁଁ ଖତମ। ଷ୍ଟିଚ୍ରେ ଯଦି ବାଜିଗଲା ପୁରା ଖତମ। ପକୋଡ଼ାଟା ଏକ ନମ୍ବର। ଯୋଉଠୁ ମୁଁ ଆଣେ, ଯାଇଥିଲି ପୃଷ୍ଟି ସାଙ୍ଗରେ ନେଇକି ଆସିଲି। ବାଜିଥାନ୍ତା, ଏଇନା ବାଜିଥାନ୍ତା। ଆଇତେ। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଭଲ ହେଇଯାଅ, ଜଲ୍ଦି ଦାନ୍ତ ଲାଗିଯାଅ, ହସିବିଟା ହସି କରି। ମୋ ଜିନ୍ଦଗି ସାରାର ଭିଡ଼ିଓ ଚାଲିଗଲା ଖାଇବା ଖାଇବାରେ। ଏଇନା ଜଷ୍ଟ ଖାଇକି ଆସିଥିଲି, ମାନେ ଜଷ୍ଟ ମାନେ ଆପଣମାନେ ଦେଖିଥିବେ ଜଷ୍ଟ, ବଟ୍ ଘଣ୍ଟେ ହେଇଗଲାଣି ଅଲରେଡ଼ି। ରାତିର ଡିନର୍ ଟାଇମ୍ 9:30 ହେଲାଣି। ତ ଦେଖିଲେ ଆପଣମାନେ, ଫଟୋଟା ଉଠେଇଥିଲି, ବଟ୍ ଫଟୋଟା ପକେଇନି, ଏଇଠି ପକେଇଛି, ଆପଣ ଦେଖନ୍ତୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଅଛି। ମିକ୍ସ ଭେଜ୍, କ୍ଷୀରି, ଖଟା, ଡାଲ ଫ୍ରାଏ, ଚନା ଗଜା, ନାନ୍।
चलो, आज हमारा दावत चल रहा है, दावत ଖାଇଦେବା।
ଦେଖିଲେ ତ ଆମର ଦାୱତ ଚାଲିଛି, ଦାୱତ। ଡାଲ ଫ୍ରାଏ ଲଗେଇ ଖାଇବାଟା ନାନଟା। ଭଲ ଅଛି। ମିକ୍ସ ଭେଜ୍ ବି ଖାଇବା। ଡାଲି ଦେଇ ଖାଇଲେ ଭଲ ଲାଗୁଛି ତ।
ଅଛି ପନିର ନା ନାଇଁ?
ହୁଁ।
ଏଇଟା ଗୋଟେ ପନିର ଅଛି ନାଇଁ?
ପନିର ସେଇଠି ପଡ଼ିଛି ମିକ୍ସ ଭେଜ୍ରେ, ଗାମୁଛା ପିନ୍ଧି ଖୋଜତେ ହବ। ଗାମୁଛା ପିନ୍ଧିଦବ, ପନିର ବସି ଖୋଜିବ, ମିକ୍ସ ଭେଜ୍ରେ ପନିର ଖୋଜିବ ପରା।
ଇଏ ଗୋଟେ କରିଥିଲା ନା ପନିର ଆଉ ଗୋଟେ ଦେଖାଥିବ।
କ୍ଷୀରିଟା ବଢ଼ିଆ ଲାଗୁଛି। କ୍ଷୀରିଟା ଟେଷ୍ଟି ହେଇଛି। ଖିଆ ପିଇ ସରିଲା, ଏଇନା କ୍ଷୀରିଟା ପିଇବା। ପିଇବନି, ଚାମଚ ଧୀରେ ଧୀରେ ପିଇଦେବ। ବାକି କ୍ଷୀରିଟା ଟେଷ୍ଟି ହେଇଛି। ଭାଇନା, ଟାଇମ୍ କେତେ ହେଇଛି ଦେଖ। ରାତି 3। ମୁଁ ଡିନର୍ ଖାଇକି ଏଡ଼ିଟିଂ ଚାଲିଥିଲା ମୋର। ଏବେ ଏଇ ଦାନ୍ତ ଟାଇମ୍ରେ ବି ଏଡ଼ିଟିଂ ଚାଲିଛି। ଖାଉଛି କ'ଣ ରାତି 3ଟାରେ? ଆଇସ୍କ୍ରିମ୍। କାଲି ପରଦିନ ଆଡ଼େ ଘରୁ ଖେଦେଇ ଦେବେ ବୋଧେ ମୋତେ ଲାଗିଲାଣି। ଏକ ତ ରାତିରେ ଶୋଉନି, ବାହାରେ ବୁଲୁଛି। ରାତି 3ଟାରେ ଆଇସ୍କ୍ରିମ୍। ନିଦ ବି ମାଡ଼ୁଛି, ବାକି ଆପଣମାନଙ୍କ ପାଇଁ ହିଁ ଏଡ଼ିଟିଂ ଚାଲିଛି, କ'ଣ କରିବି ପ୍ରଭୁ। କ'ଣ କରୁଛନ୍ତି ଆପଣମାନେ? ସବସ୍କ୍ରାଇବ୍ ନା କ'ଣ? ଛାଡ଼, ଯାହା ହବ ଦେଖିବା। ଆଉ